ଏମିତି କିଛି କିଛି କଥା ଥାଏ ଯୋଉଥିପାଇଁ ଆମେ ସେଇ କଥାକୁ ନେଇ ନିଜେ ହିଁ ଗରିବ ହେଇଥାନ୍ତି। ଗରିବ ଆମକୁ କେହି କରେଇ ନଥାନ୍ତି। ଯଦି ଆଜି ସଫଳ ଲୋକମାନଙ୍କୁ ଦେଖିବା, ତ ସଫଳ ଲୋକମାନେ ସେମିତି ସଫଳ ପାଇନଥାନ୍ତି କି ପୂର୍ବରୁ ସେମାନଙ୍କର ପାଖରେ ଟଙ୍କା ନଥାଏ କି ପୂର୍ବରୁ ସେମାନଙ୍କର ବାପା ମା ପାଖରେ ଅପର୍ଯ୍ୟାପ୍ତ ଟଙ୍କା ନଥାଏ, ଯୋଉଥିପାଇଁ କି ସେମାନେ ଧନୀ ହେଇଥାନ୍ତି। ଧନୀ ସେଇମାନେ ହେଇଥାନ୍ତି, ଅମୀର ଲୋକ ଭାବରେ ସେଇମାନେ ପରିଗଣିତ, ସେମାନଙ୍କର ଲିଷ୍ଟ ଆସିଥାଏ ଯୋଉମାନେ ପରିଶ୍ରମ କରିଥାନ୍ତି। ଆଜି ଯେକୌଣସି କମ୍ପାନୀ କହିବା, ଆଜି ଜିନ୍ଦଲ କହିବା, ମିତ୍ତଲ କହିବା କି ଆମେ ଟାଟା ବିର୍ଲା କଥା କହିବା କି ଆମେ ଆମାଜନ କଥା କହିବା, ତ ସେମାନେ ଛୋଟ ସମୟରୁ ପ୍ରଥମରୁ ହିଁ ଷ୍ଟାର୍ଟିଂ କରିଥିଲେ। ଛୋଟରୁ ଧୀରେ ଧୀରେ ନିଜର ଇମ୍ପ୍ରୁଭ କଲେ। ପିଲାମାନଙ୍କର କଣ ଦରକାର, ଲୋକଙ୍କର କଣ ଦରକାର, ଆଜି ସମାଜ କଣ ଚାହୁଁଛି, ଆଜି ଆମ ୱାର୍ଲଡ କଣ ଚାହୁଁଛି, ସେଥିପାଇଁ ସେମାନଙ୍କୁ ଆସିଲେ ୱାର୍ଲଡ ରେକର୍ଡ କଲେ। କିନ୍ତୁ ଆମେ ଆମର ଚିନ୍ତାଧାରା ଛୋଟିଆ ହେଇଥାଏ। ସବୁବେଳେ ଚିନ୍ତା କରିଥାଏ, ତୋ ବାପା ତ କିଛି କରିନି, ତୁ କଣଟା କରିବୁ? ଆମ ଭିତରକୁ ମୋଟିଭେସନ ପଳେଇ ଆସିଲା, ଆରେ ସତ କଥା ତ, ଇଏ ଆକ୍ଚୁଆଲି ସତ କହୁଛି, ମୋ ବାପା ତ କିଛି କରିନି, ମୁଁ ଟା କଣଟା ଉଖାଡ଼ି ପକେଇବି? ତ ଏଇ କଥା ଆମ ଭିତରକୁ ଆସେ ବାହାରି। ତ କେହି କେହି କହିଥାନ୍ତି, କଣ ନେଇକି ଆସିଛୁ, କଣ ନେଇକି ଯିବୁ, କଣଟା ନେଇକି ଆସିଛୁ, କଣଟା ନେଇକି ଯିବୁ, ତୁ କଣ ପାଇଁ ଏତେ ପରିଶ୍ରମ କରୁଛୁ? ଆରେ ତୋର କିଏ କଣ ଖାଇବ, ତୋର ଖାଇବା ଲୋକ କିଏ? ଏଇଥିପାଇଁ ସତ କଥା ତ ସେଇଟାକୁ ପଜିଟିଭ ନେଇଯାଇଥାନ୍ତି କିଛି ପିଲା ବା କିଛି ଝିଅ। ଆରେ ସତ କଥା ତ, ମୋର ତ କିଛି କରିବାର ନାହିଁ ନା। ତ କିଛି ଝିଅ କଣ, ଆରେ ତୋର କଣ କରିବା ଦରକାର, ତୋ ସ୍ୱାମୀ ତୋତେ ବାହାଘର କରେଇଦେଲେ, ତୁ ଗଲୁ, ତୋତେ ସେଇମାନେ ବୁଝିବେ, ତ ସେଇମାନେ ତୋର ଯତ୍ନ ନେବେ, ତୋର ରକ୍ଷଣାବେକ୍ଷଣ ସେଇମାନେ କରିବେ, ତୋର ଏତେ ପରିଶ୍ରମ କରିବାର କିଛି ଆବଶ୍ୟକତା ନାହିଁ ନା। ତ ସେମାନେ, ଆରେ ସତ କଥା ତ, ମୁଁ ଏତେ ପରିଶ୍ରମ କରୁ, ମୁଁ ଏଥର ରିଲ୍ସ ବନେଇବି, ମୁଁ ଏଥର ହେମିତି ମଜାରେ ମଜାରେ ଭିଡିଓ ବନେଇବି। ସେ ମଜାରୁ ମଜାରୁ ଭିଡିଓରୁ କେମିତି ଆମେ ଇନକମ୍ କରିପାରିବା, ସେଇ ଚିନ୍ତାଧାରା ଯଦି ଆମ ଭିତରକୁ ଆସିଲା ବାହାରି, ତେବେ ନିଶ୍ଚିତ ଦିନେ ନା ଦିନେ ବେଟର ଇନକମ୍ କରିପାରିବା ଆଉ ଦିନେ ନା ଦିନେ ଆମେ ବି ମିଲେନିୟର ଭାବରେ ପରିଣତ ସମାଜରେ ପରିଚିତ ହେଇପାରିବା। ଲୋକ ସେଇମାନଙ୍କୁ ଇଜ୍ଜତ ଦେଇଥାଏ, ଲୋକ ସେଇମାନଙ୍କୁ ପସନ୍ଦ କରିଥାନ୍ତି ସମାଜରେ ଯାହାର ପାଖରେ ଟଙ୍କା ଥାଏ। ଆଜି ଯଦି କୁହାଯାଏ କି ଟଙ୍କା କିଛି ନୁହଁ, ଯୋଉମାନେ କହିଥାନ୍ତି, ମୁଁ କହିବି ଟଙ୍କା ହିଁ ସବୁ କିଛି। ପ୍ରତ୍ୟେକ ଜିନିଷକୁ ଟଙ୍କା ଦ୍ୱାରା କିଣା ଯାଇପାରିବ, ଯେକୌଣସି ଯାହା ବି ଆମେ ଚାହୁଁଛନ୍ତି। କେହି କହିଥାନ୍ତି ନା ହସ କିଣା ଯାଇପାରିବନି, ନା କେହି କହିଥାନ୍ତି ନା ପ୍ରେମ କେହି କିଣା ଯାଇପାରିବନି, ନା କେହି ବାପା ମା କିଣା ଯାଇପାରିବନି। ସବୁ ଜିନିଷ ଯଦି ତୁମ ପାଖରେ ଟଙ୍କା ନାହିଁ, ଦୁଇ ଜଣ ପୁଅ ଅଛନ୍ତି କି ତିନି ଜଣ ଚାରି ଜଣ ପିଲା ଅଛନ୍ତି, ତୁମର ଟଙ୍କା ଇନକମ୍ ନାହିଁ, ଅନ୍ୟ ତିନି ଭାଇର ବେଟର ଇନକମ୍, ତୁମକୁ ତୁମ ବାପା ମା ବି ପସନ୍ଦ କରିବେନି। ତେଣୁ ସେଥିପାଇଁ ଆମକୁ ଟଙ୍କା ଇନକମ୍ କରିବା ଦରକାର। ଯେକୌଣସି ପରିସ୍ଥିତି ବି ହଉ, ଯେକୌଣସି ମୁହୂର୍ତ୍ତରେ ବି, ଆମେ ଅନଲାଇନ ହଉ କିମ୍ବା ଅଫଲାଇନ ହଉ, ଅନେକ ଗୁଡ଼ିଏ ମାଧ୍ୟମ ଆଜି ଡିଜିଟାଲ ସମୟରେ ବସିକି ବି ଇନକମ୍ କରିପାରିବା, ଠିଆ ହେଇକି ବି ଇନକମ୍ କରିପାରିବା, ଚାଲି ଚାଲି ବି ଇନକମ୍ କରିପାରିବା। କେହି କେହି ନାଚିକି ଇନକମ୍ କରୁଛନ୍ତି ତ କେହି ଗାଇକି ଇନକମ୍ କରୁଛି, କେହି କେହି ନିଜର ଚେହେରାରୁ ଇନକମ୍ କରୁଛନ୍ତି, ଦେଖେଇକି ଚେହେରା ଇନକମ୍ କରୁଛନ୍ତି। ତ ତା ଉପରେ ଜାଣିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇନକମ୍ କରିବାର ଅନେକ ଗୁଡ଼ିଏ ମାଧ୍ୟମ ଅଛି, ତଥାପି ବି ଆମେ ଖୋଜିଥାନ୍ତି ଚାକିରି। ଆମେ ଚାହିଁଥାନ୍ତି, ଆମର ମେଣ୍ଟାଲିଟି କଣ ନା ମୁଁ ଚାକର ହେବି। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଆମର ଚିନ୍ତାଧାରା ବଡ ହେଇନି, ଆମର ଚିନ୍ତାଧାରା ଯେତେ ବଡ ହବ ଆମ ସଫଳତା ସେତିକି ବଡ। ଯଦି ଆଜି ଏ ଯୋଉ ଆମେ କହୁଛନ୍ତି ଆମାଜନ କହୁଛନ୍ତି କି ଆମେ ଟାଟା ବିର୍ଲା କହୁଛନ୍ତି, ଜିନ୍ଦଲ ମିତ୍ତଲ କହୁଛନ୍ତି, ଯଦି ସେମାନଙ୍କର ଚିନ୍ତାଧାରା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି ବେଟର ହେଇଥାନ୍ତା, ମୁଁ ଯଦି କୋଉଠି ମାଷ୍ଟର ହେଇଥାନ୍ତି ହୁଏତ ବହୁତ ବଡ ମୋ ଜୀବନଟା ସୁରୁଖୁରୁରେ କରିଯାଇଥାନ୍ତା। ପ୍ରାୟତଃ ଏଇ ସ୍ୱପ୍ନ ଅଧିକାଂଶ ପିଲାର, ଅଧିକାଂଶ ବାପା ମା ବି ଦେଖିଥାନ୍ତି କି ମୋ ପୁଅ ଟିଚର ହେଲେ ତାର ଜୀବନ ସେଟଲ ହେଇଗଲା। କିନ୍ତୁ ସେଇଠୁ ହିଁ ଜୀବନର ବର୍ବାଦୀ ଆରମ୍ଭ ହେଇଯାଇଥାଏ କି ସେଠି ଇନକମ୍ କଣ, କିଛି ବି ନାହିଁ। କିନ୍ତୁ ବିଜନେସ, ବାଣିଜ୍ୟ ବସତି ଲକ୍ଷ୍ମୀ କୁହାଯାଏ। ବେପାର ଯଦି କରି ଜାଣୁନା ତେବେ ନିଶ୍ଚିନ୍ତ ବେଟର। ଅବଶ୍ୟ ବେପାର କରି ଜାଣ ମାନେ ନିଶ୍ଚିନ୍ତ ସମସ୍ତଙ୍କ ପକ୍ଷରେ ସମ୍ଭବ ହବ। Failure the pillar of success. ଅନେକ ବିଫଳତା ପରେ ଆମକୁ ସଫଳତା ମିଶିବ। ଇଏ ନୁହଁ କି ଆଜି ଆମକୁ ଜଏନ୍ କରିଦେଲେ କୌଣସି ପ୍ରୋଗ୍ରାମରେ ବାସ୍ ଇନଷ୍ଟାଗ୍ରାମ ଟେଲିଗ୍ରାମରୁ ଇନକମ୍ କେମିତି କରିବା, ଫେସବୁକରୁ ଇନକମ୍ କେମିତି, ବ୍ଲଗିଂରୁ କେମିତି ଇନକମ୍ କରିବା, ବାସ୍ ଜଏନ୍ ହେଇଯିବା ଆଉ କାଲିଠୁ ଷ୍ଟାର୍ଟ ଆସିବ ବାହାରି ଇନକମ୍। ତ ଇଏ ସମ୍ଭବ ନୁହଁ। ଆମକୁ IAS OAS କୁ କ୍ରାକ୍ କରିବା ଲାଗି ହେଲେ ଅନେକ ବର୍ଷ ପର୍ଯ୍ୟନ୍ତ ପଢିବାକୁ ପଡିଥାଏ, ତ ତାପରେ ଯାଇକରି ଇନକମ୍ କରିବା ଷ୍ଟାର୍ଟ କରିପାରିଥାନ୍ତି। ସେଥିପାଇଁ ଆମକୁ ରୋଜଗାର ଦରକାର, ଆମକୁ ଟଙ୍କା ଦରକାର ହେଇଥାଏ ଉଚ୍ଚଶିକ୍ଷା କରିବା ପାଇଁ। କିନ୍ତୁ ଇନକମ୍ କ୍ଷେତ୍ରରେ, ରୋଜଗାର କରିବା କ୍ଷେତ୍ରରେ ଯଦି କୁହାଯାଏ, ଗୋଟେ ଛୋଟ ପିଲା ବି ଘରେ ବସିକି ଛୋଟ ସମୟରୁ ଇନକମ୍ କରିପାରିବ। ସେଥିପାଇଁ କୌଣସି ଶିକ୍ଷା ଯୋଗ୍ୟତା ଆବଶ୍ୟକତା ନାହିଁ ଅନଲାଇନରୁ ଇନକମ୍ କରିବା ଲାଗି। ଚାକିରି ପାଇଁ ଆମକୁ ଯଦି ପିଅନ ଚାକିରି ପକାଇବ, ଜାଣିଥିବେ ସମସ୍ତେ, ସବୁ ଅଞ୍ଚଳର ପିଲାମାନେ ଅବଶ୍ୟ ଜାଣିଥିବେ ସମସ୍ତେ, ଯେକୌଣସି ଚାକିରି ଯଦି ଆମେ ଛୋଟ, ଏମିତିକି ଛୋଟ ଚାକିରିଟେ ପାଇଁ ବି କୌଣସି ପୋଷ୍ଟ ଆସୁଛି ତ ସେଠି ଗ୍ରାଜୁଏସନ, ବିଟେକ୍, ଏମଟେକ୍ ପିଲା ପକାଉଛନ୍ତି। ତ ଆମ ଲାଇନ କେତେବେଳେ ଆସିବ? ଯୋଉମାନେ କମ ଶିକ୍ଷା ମାଗିଥିବ ତ ମେଟ୍ରିକ ପାସ୍, କିନ୍ତୁ ପିଲା ପକାଇଥିବେ ଗ୍ରାଜୁଏସନ, ବିଟେକ୍, ଏମଟେକ୍ ପିଲା। ତ ସେ ଜାଗାରେ ଆମେ କଣ କରିପାରିବା? କିନ୍ତୁ ତଥାପି ବି ଆମେ ଲଢ଼େଇ କରିଥାନ୍ତି ନା, ମୋ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ହିଁ କରିବି। ଆମ ଚିନ୍ତାଧାରା ଛୋଟିଆ ହେଲା, ଆମେ ଯେ ଆମ ଗରିବ ଚିନ୍ତାଧାରା, ତେଣୁ ସେଥିପାଇଁ ଆମେ ଗରିବ ହେଇକି ରହିଥାନ୍ତି। ଯେ ପର୍ଯ୍ୟନ୍ତ ଆମର ଧନୀ ଚିନ୍ତାଧାରା ଆସିବନି, ସେ ପର୍ଯ୍ୟନ୍ତ ଆମେ ଧନୀ ହେଇପାରିବାନି। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ କିଛି ମାତ୍ରାରେ ପରିବର୍ତ୍ତନ କରିଦେଇ ପାରିଥିବ। ଯଦି କରିଦେଇ ପାରିଥିବ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ। ସାଇ ପଡ଼ିଶାକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଯେଉଁମାନେ କହିଥାନ୍ତି ତୁ କ'ଣଟା ନେଇକି ଆସିଛୁ, କ'ଣଟା ନେଇକି ଯିବୁ, ଆଉ କହିଥାନ୍ତି ତୁ ଏତେ ଟଙ୍କା ଇନକମ୍ କରି କ'ଣ ଲାଭ, କିଛି କ'ଣ କିଏ ଖାଉଛି, ସେଇମାନଙ୍କ ପାଖକୁ ମନେ ପକେଇ ପକେଇ ଭିଡ଼ିଓକୁ ପଠେଇବେ। ଆଉ ନେକ୍ସଟ ଭିଡ଼ିଓ କୋଉ ଉପରେ ଦେଖିବା ଲାଗି ଆଉ ଅନଲାଇନ୍ ଉପରେ କ'ଣ କିଏ ଇନକମ୍ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା କୋଉଥିରେ ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।